ଏ ତୋଟା ମାଳରେ ଏତେ ସୁଲୁସୁଲିଆ ପବନ, ହେଲେ ଏ ମଣିଷ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ଆରେ, ମତେ ସିନା ସମସ୍ତେ କହୁଛନ୍ତି ବୋକା, ହେଲେ ମୁଁ କଣ ବୋକା କି? ଆରେ ହେ, ସେଦିନ ସଚି ରାଉତରାୟ ଠିକ ଲେଖିଥିଲେ। କଣ ଲେଖିଥିଲେ? କଣ ଲେଖିଥିଲେ? ହଁ, ସେଦିନ ସଚି ରାଉତରାୟ
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଚଳିବ ପୁଣି ସେଇଠି ଶେଷେ, ଚଳିବ ପୁଣି ସେଇଠି ଶେଷେ, ମୋରି ଚିତନା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ରେ ହେ, ହେଲେ ଆମ ଗାଁ ଟୋକା ସୁଦ ବୋକା, ନିଜ ଗାଁ ମାଟିକୁ ଛାଡି ଯାଇ ସହରରେ ରହୁଛନ୍ତି। ଆଉ ବାବୁ ହେଇଗଲା ପରେ ସେମାନେ ନିଜ ଗାଁ ମାଟିକୁ ମନେ ରଖୁନାହାନ୍ତି। କି ହୋ, ସେମାନେ କଣ ଗାଁ ମାଟିକୁ ମନେ ରଖିବେ? ନିଜ ଜନ୍ମ କଲା ମାର ତ୍ୟାଗ ତ ମନେ ରଖୁନାହାନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ ହେ ଜଙ୍ଗଲ ଭିତରେ ଏ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ନାଇଁ ରେ ବାବା, ନାଇଁ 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 ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ମୋ ଆଡକୁ ଡାକିବାର ନାହିଁ।
ମୁଁ ତମ ମାନଙ୍କୁ ନେଉରାଉଛି, ତମେ ମୋର ଏତେ ବଡ ସର୍ବନାଶ କରନି। ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏଖୁନି ଆସ,
ରେ ହେ, ମୋ ମନ କହୁଛି, ଏ ମୋହନ, ଆରେ ତୁ ସେଠିକି ଯା, ସେଠି ବିପଦ ଅଛି। ହେଲେ ମୋ ହୃଦୟଟା କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହେଇ ଯଦି ଗୋଟେ ନାରୀର ଇଜ୍ଜତ ରକ୍ଷା ନ କରିପାରିଲୁ, ତାହେଲେ ତୋ ଜନ୍ମକୁ ସତ।
ବଚାଅ!
ନାଇଁ।
ବଚାଅ! ବଚାଅ!
ଆଜି କେବେ ହାରିବ
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଅନ୍ୟାୟର ସାମ୍ନା କରିବାକୁ କେବେ ଡରି ନାହିଁ କି ଆଜି ଡରିବ ନା। ଯିବ, ଏ ଖଟା ମାଟିର ପାଇକ ପୁଅ ସେ ଝିଅକୁ ବଞ୍ଚେଇବାକୁ ନିଶ୍ଚୟ ଯିବ। ଇରେ ହେଇ ରେ। ଆରେ ହେ, ଏଗୁଡାକ ଏମିତି କାମ ପିପାସୁ ମଣିଷ, ରାସ୍ତାରେ ଝିଅ ବୋହୂ ମାନଙ୍କୁ ଚଲେଇବାକୁ ଦଉନାହାନ୍ତି।
ବାବୁ,
ମୋ ମୁଣ୍ଡକୁ ପିତ୍ତ ଚଘି ଯାଇଥିଲି ନା, ମୁଁ ସିଧା ତାଙ୍କ ମୁଣ୍ଡ ଫଟେଇ ଦେଇଥାନ୍ତି।
ବାବୁ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇ ରେ। ହେଇ, ଇଏ ପୁଣି ମତେ ଧନ୍ୟବାଦ ଦବ? ହେଇଟି ଶୁଣ ଶୁଣ, ତମର ଧନ୍ୟବାଦ ଆଶା ରଖି ମୁଁ ଏସବୁ କାମ କରିନି। ଶୁଣ, ମୁଁ ଜଣେ ନାଗରିକ ହିସାବରେ ଏସବୁ କାମ କରିଛି। ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଯାଇପାର।
କୁଆଡ଼େ ଯିବି ବାବୁ?
କୁଆଡ଼େ ଯିବ ମାନେ?
ଚାରିଆଡ଼େ ଯେତେବେଳେ ମୋ ପାଇଁ ଅନ୍ଧାର କଳା ବାଦଲ ଢାଙ୍କି ରଖିଛି, ରାସ୍ତା ପାଇବି କେମିତି?
ଆରେ, ମୁଁ କେମିତି କହିବି?
ମୁଁ ଅନ୍ଧୁଣୀଟିଏ ବାବୁ, ସେଇଥିପାଇଁ ଏମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ବାବୁ, ଆପଣ ମୋ ହାତ ଧରି ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ ନା?
ନାଇଁ ରେ ବାବା, ନାଇଁ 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 ନାଇଁ, ତମେ ଝିଅ ପିଲାଟା, ତମ ହାତ ଧରିଗଲେ ଆମ ଗାଁ ଲୋକ କାଳେ କିଏ କଣ ଭାବିବେ। ମତେ ନା, ମତେ ଝିଅ ପିଲାଙ୍କୁ ଭାରି ଲାଜ ଲାଗେ, ଆଉ ହାତ ଧରିବା ତ ବହୁତ ଦୂରର କଥା।
ତାହେଲେ ମୁଁ ମୋ ଠିକଣା ଜାଗାରେ କେମିତି ପହଞ୍ଚିବି?
କହିପାରିବିନି।
ହେ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ନା ନା, ହେଇପାରିବନି।
ହେ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ବାବୁ। ବାବୁ, ଆପଣ ଏ କଣ କରୁଛନ୍ତି? ଆପଣ ଗୋଟେ ପୁଅ ପିଲା, ହେଇ ସୁନସାନ ରାସ୍ତାରେ ମତେ ଏମିତି କୁଣ୍ଢେଇ ଧରିଛନ୍ତି। ଏଇ କିଏ ଯଦି ଦେଖିନବ କଣ ଭାବିବ କହିଲେ?
ମତେ ନା, ମତେ ଝିଅ ପିଲାଙ୍କୁ ଭାରି ଲାଜ ଲାଗେ।
ବାବୁ, ଆପଣ ଏ କଣ କରୁଛନ୍ତି? ମୁଁ ପରା ଝିଅ ପିଲାଟା।
ମୁଁ କଣ କରିବି ଯେ, ମତେ ନା, ମତେ ଭାରି ଡର ମାଡୁଛି। ଏଇ, ତମେ ଜାଣିଛ, ତମକୁ ଛୁଇଁଲି ନା ମୋ ଦେହରେ କାହିଁକି ଏ ଅଦେଖା ସ୍ୱର ସୃଷ୍ଟି ହଉଛି।
ଆପଣ ଆଗରୁ କଣ କୋଉ ଝିଅକୁ ସ୍ପର୍ଶ କରିନାହାନ୍ତି?
ନାଇଁ ବାବା, ନାଇଁ। ମତେ ଝିଅକୁ ଦେଖିଲେ ଭାରି ସରମ ଲାଗେ। ଆଉ ଆଜି କାହିଁକି କେଜାଣି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ନାଇଁ ବାବୁ ନାଇଁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି ସେ ହଉଛି ଗୋଟାଏ ଅଭିଶପ୍ତ ନକ୍ଷତ୍ର।
ଏଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଛାତି ଭିତରେ ସବୁଦିନ ପାଇଁ ସାଇତି ରଖିବାକୁ ଚାହେଁ।
କାହିଁକି, କାହିଁକି ବାବୁ, କାହିଁକି ବାହାନା କରି ଆପଣ ମତେ ସ୍ୱପ୍ନ ରାଜ୍ୟରେ ହଜେଇ ଦଉଛନ୍ତି? କାହିଁକି ଗୋଟାଏ ଅଦରକାରୀ ପଥର ଖଣ୍ଡକୁ ମୂର୍ତ୍ତି କରି ଗଢି ତୋଳିବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇ ରେ, ମୁଁ କଣ ଧୋକାବାଜ କି? ମୁଁ ନା, ମୁଁ ଭାରି ବିଶ୍ୱାସୀ। ଆଉ ଏ ମୋହନକୁ ଯିଏ ନିଜର କରେ, ସେ ତାକୁ ସାରା ଜୀବନ ଛାଇ ହେଇ ରହିଥାଏ। ଏଇ ଏଇ, ତମେ ମତେ ନିଜର କରିବ ନା?
ମୁଁ ଅନାଥିନୀଟିଏ ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ବାବୁ, ତମେ ମତେ ମୁଁ ଅନ୍ଧୁଣୀଟିଏ ବାବୁ।
ଅନ୍ଧୁଣୀ?
ଶେଷରେ ଏ ଆଖି ଦିଟା ବି ମତେ ପର କରିଦେଇଛି।
ଆଉ ମୁଁ ତମ ଠିକଣା ପାଲଟି ଯିବି। ମୋ ଆଖିରେ ତମକୁ ଏ ସାରା ଦୁନିଆ ଦେଖେଇବି। ତମେ ଜାଣିଛ, ମୋ ବଡ ଭାଇକି ଛାଡ଼ିଦେଲେ ମୋର ବି ଆଉ କେହି ନାହାନ୍ତି। ଦିନ ସାରା ମୂଲ ଲାଗି ମୁଁ ତାକୁ ପାଠ ପଢେଇ ଡାକ୍ତର କରିଛି। ଆଉ ମୁଁ ତାକୁ କହି ତମ ଆଖି ଦିଟା ଭଲ କରିଦେବି।
ହେଲେ ସେଥିପାଇଁ ତ ଅନେକ ଟଙ୍କା ଦରକାର।
ହଉ, ଦିନ ରାତି ମେହନତ କରିବି ଆଉ ମୁଁ ଟଙ୍କା ଯୋଗାଡ଼ କରି ତମକୁ ମୁଁ ଏ ନୂଆ ଦୁନିଆ ଦେଖେଇବି।
ତମେ ସତ କହୁଛ ବାବୁ?
ଆରେ, ଏ ମୋହନ କଣ କେବେ ମିଛ କହେ କି? ଏ ମୋହନ କେବେ ମିଛ କହେନି। ତମେ ଜାଣିଛ, ଏ ମୋହନ ଯାହା କହେ ପୁରା ସତ କହେ। ହଁ, ଦିଅ ତମ ହାତ ଦିଟା ମତେ ଦିଅ। ଆଉ ମୁଁ ତମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।